କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ତରଫରୁ ମା ଛୁଆଳିଆ ଶକ୍ତିପୀଠ ସାଧାରଣ ସଭା ଅନୁଷ୍ଠିତ। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଣ୍ଡାଖିଆ ଛକ ନିକଟସ୍ଥ ମା ଛୁଆଳିଆ ଶକ୍ତିପୀଠ ପରିସରରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମା ଛୁଆଳିଆ ଶକ୍ତିପୀଠ ଏକ ପବିତ୍ର ଶକ୍ତିପୀଠ। ଏ ଶକ୍ତିପୀଠରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ସମସ୍ତ ସଦସ୍ୟ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏ ସଂଗଠନର ମୂଳ ଲକ୍ଷ୍ୟ ଅସହାୟ, ଦରିଦ୍ର, ରୋଗାଗ୍ରସ୍ତ, ଘରପୋଡ଼ିରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ସଂଗଠନ ତରଫରୁ ଅଧିକା ସାହାଯ୍ୟ କରି ଭାଙ୍ଗି ପଡ଼ିଥିବା ଲୋକଙ୍କୁ ସାହସ ଦେବା ଓ ସୁଖ ଦୁଃଖରେ ସାଥୀ ହେବା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।